ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଶୁଣିବା କାଞ୍ଜିଅଁଳା ଓଷା କଥା। ଏ ଓଷାଟି ମାର୍ଗଶିର ମାସ ଯେଉଁ ପ୍ରଥମାଷ୍ଟମୀ ପଡ଼େ, ତା ବାସି ଦିନ ଯେଉଁ ନବମୀ ପଡ଼େ, ସେଦିନ ହୁଏ କାଞ୍ଜିଅଁଳା ନବମୀ। ତ ଚାଲନ୍ତୁ ଶୁଣିବା। ସାଧବ ଘରର ସାନ ବୋହୂର 4 ମାସ ଗର୍ଭ ହୋଇଥିଲା। ବୋହୂ ଇଚ୍ଛା କଲା କଖାରୁ ତିଅଣ ଖାଇବାକୁ। ସେଥିପାଇଁ ବୋହୂ କାହାକୁ କିଛି ନ କହି ତାଙ୍କ ଘର ପାଖରେ ଯେଉଁ ପଡ଼ିଶା ଘର ଥିଲା, ତାଙ୍କ ବାଡ଼ିରେ ମାନେ ପାଣି କଖାରୁ ଥିଲା, ସେ ପାଣି କଖାରୁଟାକୁ ତୋଳିକି ଆଣିଲା ଆଉ ତିଅଣ କରିକି ସାନ ବୋହୂ ତାକୁ ଖାଇଲା। କାହାକୁ କିଛି କହିଲାନି। ଖାଇସାରି ବି ହେଲେ ସେ ପଡ଼ିଶା ଘରକୁ କିଛି ବି ହେଲେ କହିଲାନି। ତାପରେ ପଡ଼ିଶା ମାନେ ପଡ଼ିଶା ଘର ଦେଖିଲା ବାଡ଼ିରେ କଖାରୁ ନାହିଁ। ଯାହା ବାଡ଼ିରେ ଯିଏ ଯାହା ବି ଲଗେଇକି ଲଗେଇଥିବ, ମାନେ ଯଦି ଫଳିଥିବ, ମାନେ ପ୍ରଥମେ ତ ସେ ହିଁ ଦେଖିଥିବ ନା ନାଇଁ, ମୁଁ ଏଇଟା ଲଗେଇଥିଲି, ଏଇ ମୋର ଏଇ ଗଛରେ ଏଇଟା ଫଳିଛି ବୋଲି। ସେମିତି ଏ ପଡ଼ୋଶୀ ତା'ର ବାଡ଼ି କଖାରୁକୁ ଦେଖି ମାନେ ଦେଖିଥିଲା ଆଉ ତାକୁ ବଡ଼ ହେବା ପାଇଁ ଛାଡ଼ିଥିଲା। କିନ୍ତୁ ସାଧବ ଘର ସାନ ବୋହୂ ତାକୁ କିଛି ନ କହି କଖାରୁ ତୋଳି ଆଣି ତାକୁ ତରକାରୀ କରିକି ଖାଇଦେଲା। ଯେତେବେଳେ ପଡ଼ିଶା ଘର କଖାରୁ ନାହିଁ ଦେଖିଲା, ସେ ଗାଳି କଲା ଆଉ କହିଲା, କଖାରୁଟି ମୋର କିଏ ଖାଇଲା, ମୋତେ ନ କହିକି ନେଇଗଲା। ମୋ କଖାରୁ ଯେମିତି ଖାଇଲା, ତା'ର ମାନେ ପେଟ ପିଲାକୁ ବି ସେ ସେମିତି ଖାଉ, ଯେମିତି ମାସକରୁ 2 ମାସ ତା'ର ନ ହଉ। ଏମିତି ହେଲେ ବି ହେଲେ କଥା ଅଛି ଆମ ଗାଁ ଗହଳିମାନଙ୍କରେ ଯେ ଦେଖେଇ ଶିଖେଇକିରି ଗାଳି କରନ୍ତି। ଯଦି ପଡ଼ିଶା ଘରର କିଛି ହଜିଯାଇଛି ବା ଚୋରି ହେଇଯାଇଛି ବାଡ଼ିରୁ, ତାହେଲେ ହଁ ପଡ଼ିଶା ଘର ହିଁ ନେଇଥିବେ କହିକି ଦେଖେଇ ଦେଖେଇ ଶିଖେଇକି ଗାଳି କରନ୍ତି। ସେମିତି ବୋଧେ ସେ ପଡ଼ିଶା ଘର ବି ହେଲେ ବୋଧେ ଏମିତି ଦେଖେଇ ଶିଖେଇକି ଗାଳି କରିକି ଅଭିଶାପ ଦେଲା ଭଳିଆ କଥା କହିଲା। ତାପରେ ଏମିତି କେତେ ଦିନ ଗଲା ହାରି, ସାଧବ ଘର ସାନ ବୋହୂର ଗର୍ଭ 10 ମାସ ହେଲା, ପୁଅ ଗୋଟିଏ ଜନ୍ମ ହେଲା। ସାନ ବୋହୂ ପୁଅଟିକୁ ଶୁଆଇ ଦେଇଛି। ଖରାବେଳେ ଷଠି ଦୁଛେଇ ମା ଆସିଲେ ଆଉ ପୁଅକୁ ସାଙ୍ଗରେ ନେଇକି ଗଲେ। ସାନ ବୋହୂ ଦେଖିଲା ଯେଉଁଠି ପୁଅକୁ ଶୁଆଇଥିଲା ସେଠି ପୁଅ ନାହିଁ। ତାପରେ ମନ ଦୁଃଖରେ ରହିଲା। ପୁଣି ସାନ ବୋହୂର ଗର୍ଭ ହେଲା 2 ମାସ। 10 ମାସରେ ପୁଣି ଗୋଟିଏ ପୁଅ ଜନ୍ମ ହେଲା। ପୁଣି ସେ ପୁଅକୁ ଶୁଆଇଲା, ତାପରେ ସେ ନିଜେ ଶୋଇପଡ଼ିଲା। ପୁଣି ଷଠି ମା ଆସିଲେ ଆଉ ଦ୍ୱିତୀୟ ପୁଅଟାକୁ ବି ହେଲେ ନେଇକି ପଳେଇଲେ। ବୋହୂ ଦେଖିଲା ବେଳକୁ ପୁଅ ତା ପାଖରେ ନାହିଁ। ପୁଣି ଥରେ ଗର୍ଭ ହେଲା, 10 ମାସରେ ପୁଣି ପୁତ୍ରଟିଏ ଜନ୍ମ ହେଲା। ସମସ୍ତେ ଜଗି ବସିଲେ। ଦୁଇଥର ଦୁଇଟା ପୁତ୍ର କୁଆଡ଼େ ଗଲେ କେହି ଜାଣିପାରିଲେନି। ତେଣୁ ତୃତୀୟ ସନ୍ତାନଟିକୁ ସମସ୍ତେ ଜଗି ବସିଲେ। 4 ଦିନ ହେଲା, ପୁଣି ଷଠି ଦୁଛେଇ ଆସିଲେ, ତୃତୀୟ ପୁଅଟିକୁ ବି ନେଇକି ଗଲେ, ଆଉ କେଉଁଠି ଲୁଚେଇ ଦେଲେ। ପୁଣି ଚତୁର୍ଥ ଥର ବି ହେଲେ ଗର୍ଭ ହେଲା, 10 ମାସରେ ପୁଣି ପୁତ୍ରଟିଏ ଜନ୍ମ ହେଲା। ମାନେ ଶାଶୁକୁ ସେ କହିଲା ଏ କ'ଣ ହେଉଛି, ମାନେ ଶାଶୁ ଭାବିଲା, ଶାଶୁ ତ ଜାଣିଲା ନା ବୋହୂର ଗର୍ଭ ହେଇଛି ବୋଲି। ତାପରେ ଶାଶୁ ଭାବିଲା କ'ଣ ହେଉଛି, କିଏ ସବୁ ତା'ର ପୁଅମାନଙ୍କୁ ନେଉଛି କି ଏ ନିଜେ ତା'ର ଛୁଆମାନଙ୍କୁ ଖାଇଦେଉଛି। ମାନେ ଗାଉଁଲି କଥା ନା, ଶାଶୁ ବୋହୂ କଥା, ତେଣୁକରି ସେ ବି ହେଲେ ଏମିତି ଭାବିଲା ଶାଶୁ। ଏମିତି ଭାବି ଏସବୁ କେମିତି ହେଉଛି ଜାଣିବି କହି ଶାଶୁ ଜଗିକି ବସିଲା। 5 ଦିନ ଜଗିକି ବସିଲା ଶାଶୁ। ପୁଣି ଷଠି ଦୁସେଇ ଆସିଲେ, ସେ ପୁଅକୁ ନେଇଗଲେ। ଶାଶୁ ଦେଖିଲା ବେଳକୁ ପିଲା ନାହିଁ। ଏମିତି ସାଧବ ଘର ସାନ ବୋହୂ 5 ଗୋଟି ଜନ୍ମ କଲା, ମା ଷଠି ଦୁସେଇ ସବୁ ନେଲେ। ଏମିତି ପୁଣି କେତେ ଦିନ ଗଲା, ସାନ ବୋହୂ ପୁଣି ଗର୍ଭବତୀ ହେଲା। କିନ୍ତୁ ତଥାପି ସମସ୍ତେ ଦୁଃଖୀ। ଗର୍ଭବତୀ ହେଲା ସିନା, କିନ୍ତୁ ଦୁଃଖୀ, କାହିଁକିନା ସେ 5ଟି ଜନ୍ମ କଲାଣି, ପେଟରେ ତ ପିଲା ରହୁଛି କିନ୍ତୁ ଘରେ ରହୁନି ଜନ୍ମ ହେଲା ପରେ, ସେଥିପାଇଁ ସମସ୍ତେ ଦୁଃଖୀ। 10 ମାସ ହେଲା, ପେଟ ବ୍ୟଥା ହେବାରୁ ବୋହୂ ଶାଶୁକୁ କହିଲା। ଶାଶୁ କହିଲା, 5 ଗୋଟି ଖାଇଲୁ ପୁଣି ଗର୍ଭ ହେଲୁ। ଗୋଟେ ଗୋଟେ ସୂତା କଣ୍ଡାଇ ଆଣିକି ନେଲା ଶାଶୁ, ଆଉ ସୂତାକୁ ଦୁଆରେ ଲଗେଇଦେଲା ଆଉ ବୋହୂକୁ କହିଲା, ଏଇ ସୂତା ଯେଉଁଠି ସରିବ ତୁ ଯାଇ ସେଠାରେ ଛୁଆ ଜନ୍ମ କରିବୁ। ଅଗନା ଅଗନି ବନସ୍ତରେ କାକର ଥଣ୍ଟ ଯେଉଁଠାରେ ନ ଉଡ଼ୁଥିବ କି କୁରାଢ଼ି ବେଣ୍ଟ ବି ନ ବୁଲିଥିବ, ସେଠାରେ ତୁ ଯାଇକି ପ୍ରସବ କରିବୁ। ସାନ ବୋହୂ ସେଠାରେ ଯାଇ ପ୍ରସବ କଲା। କାଠ କଣ୍ଢେଇଟିଏ ପରି ପୁଅଟା ହେଇଛି। ପତ୍ର ମାନେ କେତେଟାରେ ପୁଅକୁ ଶୁଆଇ ଦେଇକି ବସିକି କାନ୍ଦୁଛି। ସାନ ବୋହୂ ପୁଅ ପାଖରେ ବସିକି କାନ୍ଦୁଛି, ପିଲାଟା ପାଖରେ ଏକୁଟିଆ। ତାପରେ ସେଠାକୁ ଷଠି ଦୁସେଇ ଆସିଲେ। ମା ଗୋଟେ ପୁଅକୁ କାଖରେ ଧରିଛନ୍ତି ଆଉ ଚାରି ପୁଅକୁ ଚଲେଇକି ଆଣୁଛନ୍ତି। ଆଉ କହିଲେ, ଭୂତ କି ଡାହାଣୀ କିଏ ତୁ ବଣରେ ବସି କାନ୍ଦୁଛୁ, କି ତୁ ଗୋଟେ ମହାପୁରୁଷ ମୋତେ କହ। ତାପରେ ସାନ ବୋହୂ କହିଲା, ମୁଁ ସାଧବ ଘର ସାନ ବୋହୂ। ତାପରେ ଷଠି ମା ତାକୁ କହିଲେ, ପଡ଼ିଶା ଘରୁ କଖାରୁ ଚୋରି କରି ଖାଇଲୁ, ସେ ତୋତେ ଶାପ ଦେଲା ତୋ ପୁଅ ମରୁ ବୋଲି, ସେଥିପାଇଁ ମୁଁ ତୋ ପୁଅମାନଙ୍କୁ ନେଇଥିଲି। ଏବେ ମୁଁ ସେମାନଙ୍କୁ ନେଇକି ଆସିଛି, ତୁ ତୋର 5 ପୁଅକୁ ନେ ଆଉ ପୁଅମାନଙ୍କୁ ନେଇକି ଘରକୁ ଯା। ଏ କଥା ଶୁଣି ସାନ ବୋହୂ ଉଠିକି ବସିଲା। ତାପରେ ଷଠି ଦୁଛେଇ ଦୋଳରେ ଗଲେ। ସାନ ବୋହୂ 6 ପୁଅକୁ ଧରି ଘରକୁ ମାଆଙ୍କ ସହିତ ଫେରୁଛି। ଗାଁରେ ଲୋକମାନେ ଦେଖି ଯାଇ ଶାଶୁକୁ କହିଲେ, ତୋ ବୋହୂ 6 ନାତିମାନଙ୍କୁ ନେଇକି ଆସୁଛି। ଶାଶୁ ଆଶ୍ଚର୍ଯ୍ୟ, ଦେଖିବାକୁ ଆସିଲା, ସତରେ ବୋହୂ ନାତିମାନେ ଆସିଛନ୍ତି। ଭାତ ନିଉଛାଇ କରି ଘରକୁ ନେଲା। ପୁଣି ଷଠି ଦୁଛେଇ କହିଲେ, କାର୍ତ୍ତିକ ଗଲେ ମାର୍ଗଶିର ହେବ, ନବମୀ ଦିନ କାଞ୍ଜିଅଁଳା ହେବ। ବୋହୂ କରିବ ଏ ଓଷା, ତୁ କରିବୁନି, ଅର୍ଥାତ ଶାଶୁ କରିବନି। କେମିତି କରିବ ଶୁଣୁ। ପିତା ଶୁଖୁଆ 7ଟି ନେବ। 7ଟି ଶୁଖୁଆକୁ ହଳଦୀ କନା ଖଣ୍ଡେ ଖଣ୍ଡେ ପିନ୍ଧେଇ ଦେଇ ମୁଣ୍ଡରେ ସିନ୍ଦୁର କଜଳ ଦେବ। ମୂଳା ପକେଇ କାଞ୍ଜି ତିଅଣ କରିବ। ପିତା ଶୁଖୁଆକୁ ପୋଇଁପୋଡ଼ା କରିବ। 6 ପ୍ରକାର ପିଠା କରି ଥୋଇବ। ଗୋଟେ ଛୋଟ ପୋଖରୀ ଗୋଟେ ଖୋଳିବ, ମାନେ ସେଥିରେ ପାଣି ଭରିକି କିଆ ମାଛ ସେଇ ପୋଖରୀରେ ଛାଡ଼ିବ, ପାଣିରେ ଛାଡ଼ିବ। ବାଳୁଙ୍ଗା ଧାନକୁ ସାରୁ ଗଛ ଆଣିକି ଥୋଇବ। ଆଉ ମାନେ ଯେଉଁ ପୋଇ ଖାଡ଼ିଆ ସେ କାହାକୁ ବି ହେଲେ ଦେବନି। ତିଅଣ ଭାତ ଯାହା ସବୁ ମାନେ ପୂଜା କରିବ ପୁଅକୁ ଦେବ କେବଳ। ଯଦି ପୁଅ ନ ଖାଇବ ଆଉ କାହାକୁ ଦେବନି, ଯାହା ବଳିବ ତାକୁ ପୋତିଦେବ। ଏ ଓଷା ବାଞ୍ଝି ମଡ଼ିଛି ମାନେ କଲେ ଯିଏ ଯାହା ମନାସି କରିଥିବେ ତାହା ପାଇବେ। ଶାଶୁ ସାଧବଣୀ ସବୁ କଥା ମନେ ରଖିଲା। ଷଠି ମାଆଙ୍କୁ ନେଇକି ଆସନରେ ବସାଇଲା। ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। ପାଦରେ ପ୍ରଣାମ କରିକି ମେଲାଣି ଦେଲା ମାଆଙ୍କୁ। ତାପରେ କାର୍ତ୍ତିକ ଗଲା, ମାର୍ଗଶିର ହେଲା, 9 ଦିନ କାଞ୍ଜିଅଁଳା ପଡ଼ିଲା। ସାଧବ ଘର ସାନ ବୋହୂ ଛୋଟ ପୋଖରୀ କରି ବାଳୁଙ୍ଗା ଧାନକୁ ସାରୁ ଗଛ ନେଇ ଥୋଇଲା। ପିତା ଶୁଖୁଆ 7 ଗୋଟି କଲା। ହଳଦିଆ କନା ଖଣ୍ଡିଏ ପିନ୍ଧେଇ ପିତା ଶୁଖୁଆମାନଙ୍କୁ ମୁଣ୍ଡରେ ସିନ୍ଦୁର କଜଳ ଦେଲା। ସେଠି ଷଠି ଦୁଛେଇକୁ ବସାଇ ମାଆଙ୍କ ନାଁରେ ପୂଜା କଲା, ଅର୍ଥାତ ଷଠି ମାଆଙ୍କର ଯେଉଁ ସ୍ଥାପନା କଲା। ଆଉ ଗୁଣା ବସଣି ସବୁ ଅଳଙ୍କାର ପିନ୍ଧାଇ ମାଆଙ୍କର ସ୍ଥାପନା କରି ଯଥା ବିଧିରେ କଖାରୁ ମୂଳା କାଞ୍ଜି କରି 6 ପ୍ରକାର ପିଠା କରି ଭାତ ତିଅଣ ବାଢ଼ି ବହୁ ପୂଜାବିଧି କଲା। ଅର୍ଘ୍ୟ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା। ଆଉ କଥାଟିଏ କହିକି ସିଏ ଅର୍ଘ୍ୟ ଦେଲା ମାଆଙ୍କୁ। ତାପରେ ପାଦ ତଳେ ପଡ଼ି ମେଲାଣି ଦେଲା ମାଆଙ୍କୁ। ତାପରେ ସାଧବ ଘରର ବହୁତ ଧନ ହେଲା। ଆଉ ମାନେ ପୁଅ ଝିଅ ନାତି ନାତୁଣୀ ଏମିତିକି ଅଣନାତିକୁ ବି ସେମାନେ ନେଇକି ଘର କଲେ। ବେଳକୁ ବେଳ ଧନ ଜନ ତାର ଅନେକ ହେଲା। ଭଲ ଭାଗ୍ୟ ହେଲା ସାଧବ ଘରର। ସେଥିପାଇଁ କାଞ୍ଜିଅଁଳା ଓଷା ସେ ଦିନଠାରୁ ଜଗତରେ ସାର ହେଲା। ଏଠି ସରିଯାଇଛି କାଞ୍ଜିଅଁଳା ଓଷା କଥା। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।